ହାଏ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ମାଇ ଡେଲି ଲାଇଫ୍କୁ। ତ ଆଜି ମୁଁ ଷ୍ଟାର୍ଟ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖିବା କେମିତି ହେଉଛି। ତ ମୁଁ ଏବେ ବାହାରିଛି ଯିବି ଖୁଡ଼ିଙ୍କ ଘରକୁ। ତ ଖୁଡ଼ିଙ୍କ ଘରେ ସେଠି ଗୋଟେ ପୂଜା ହେଉଛି, ତ ସେ ପୂଜାରେ ଆଜି ଭିଡ଼ିଓ କରାଯିବ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ସାରିଛି ଖୁଡ଼ିଙ୍କ ଘରେ। ତ ଚାଲନ୍ତୁ ଯିବା ଘର ଭିତରୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏବଂ ଛୁଆ ପିଲା ତ ଆପଣ ଜାଣିଛନ୍ତି, ଖୁଡ଼ିଙ୍କ ଘରକୁ ଆସିଲା ମାନେ ଛୁଆ ପିଲା ମେଞ୍ଚେ ଘେରିଯିବେ। ଆଉ ଚାଲନ୍ତୁ ଯିବା ଘର ଭିତରକୁ।
ସୁନାରେ।
ରେଡି।
ଶୁଣୁ ଶୁଣୁ।
ଭିଡ଼ିଓ ଷ୍ଟାର୍ଟ ହେଲା, ରେଡି।
ଶୁଣୁ।
ଏ ଯାଇକି ଖାଇବା ନେଇକି ଆଇଲେଣି ମନ୍ଦିର କତିରୁ। ହନୁମାନ ମନ୍ଦିର ପୂଜା ହଉଛି।
ତୁ ଏଇଟା ପୁଅର।
କ'ଣ ଆଣିଥିଲ ଦେଖିଆ?
ଆଉ ତୁ ଏଇ ନଡିଆ ନେଇକି ସେଠି ଦେଇଦବୁ, ଦେଇଦେଇକି ଆଉ ଗୋଟେ ପତ୍ର ନେଇକି ପଳେଇ ଆସିବୁ।
ଏଇ ଟୁକୁ। ମନ୍ଦିର ଯାଇ ଖାଇବା ଆଣି ସାରିଲେଣି। ହେଇ ନଡ଼ିଆ ନେଇକି ଗଲା ମନ୍ଦିର।
ଦେଇଦେ, ଆଉ ଗୋଟେ ପତ୍ର ନେଇକି ଚାଲି ଆସିବୁ।
ଏଇ ତଳେ ବସି ଖା।
ଖାଇବୁ ନାହିଁ ଖା ଶୁନୁ।
ସେ ଖାଇବ, ମନ୍ଦିର ଯାଇ ଖାଇବା ନେଇକି ଆସିସାରିଲେଣି। ଏଇ ବା ତ ଫଟୋ ଉଠେ କହିନେ ହାଏ କହିଦେନି। ଏଇ ପଳଉଛୁ କୁଆଡ଼େ? ଏଇ କହିନି ହାଏ ହାଏ। ତ ଅଜା ଥିଲେ ବାହାରେ, ଆପଣ ଦେଖିନଥିବେ ୟାଙ୍କୁ। ଅଜା କାଲି ଆସିଛନ୍ତି ଘରକୁ। ଅଜା ଟିକେ ହାଇ କରିଦିଅ ସେମିତି ଏମିତି। ଅଜା ହାଇ କରିଦେଲେ। ଅଜା ଆସିଛନ୍ତି ବହୁତ ଦିନ ପରେ ଘରକୁ, ରହିବେ ଏବେ, ଦେଖିବେ। ଆଉ ତୁ ଯାଇ ଖାଇବା ନେଇଗଲୁ, ମୋତେ କାହିଁ ଡାକିଲୁନି ତ? କ'ଣ ଦେଲିନି? ମୁଁ ଆଉ ତୋ ସାଙ୍ଗେ କଥା ହେମିନି, ତୁ ଏକଲା ଆଣି ଖାଇଦଉଛୁ, ମୋତେ ଡାକୁନୁ। ଆଉ ମୁଁ ଇଏ ଗୋଟେ ପିଲା କ'ଣ ହଉ ଦେଖ। ବଂଶୁ, ଉଠ ଉଠ, ଠିଆ ହ। ଯେମିତି ଜୁହାର ହଉଛି ମୋତେ। ଠିଆ ହ, ଠିଆ ହ, ଠିଆ ହ, ସବୁ କହିବେ ଭଲ ପିଲାଟେ ନୁହଁ। ସେ ଅନଉଛି କ'ଣ କରୁଛନ୍ତି, ହସୁଛି। ଏଇ।
ଟାଟା କରିଦେ। ମୁଁ ଡିଲିଟ୍ କରିଛି ନା?
ତୁ ବା ନାଗି ଭାଇ ଡିଲିଟ୍ କରିଦଉଛି। ମୋ ଗାର୍ଲଫ୍ରେଣ୍ଡ ବସିଛି ସେଇପଟ। ହନୁମାନ ମନ୍ଦିର ପୂଜା ହଉଛି, ହନୁମାନ ମନ୍ଦିର ପାଖକୁ ଯିବା। ଆସରେ। ଆଉ ମୁଁ ଜାଣିଛି ନା ପରେ। ଆ ଉପରକୁ ଧ, ତୁ ତ ମଲା ଭଳିଆ ଧ। ହଁ, ସେଇଭଳିଆ ଧ। ତୁ ଖାଇବା ଆଣିବୁ ତ?
ହଁ। ଆସୁନୁ।
ଛୋଟିଆ ଟିପାଟେ ଲଗେଇବୁ।
ଏଇ ଏକାଥରେ ନଗେଇଦେମୁ ବୁଝୁଛ?
ନା, ଏତେ ବଡ଼ ନୁହେଁ।
ନା, ମୁଁ ଛୋଟିଆଟା ନଗେଇଦେମି। ଜୟ ଶ୍ରୀରାମ ତ।
ବାବା, ଏଇ ତ ନନା ପୁରା ଲମ୍ବା ଟାଣିଦେଲେ।
ଧର।
ଠିକ ଅଛି, ଠିକ ଅଛି। ଦେବୁ ଟିକେ ତା ମଝିରେ ଟିକେ ଦେ, ଜାଗର ଦେ ଟିକେ ଟିକେ।
ଲଗେଇଛି ବୋଲେ କେତେ ଲଗେଇଥିଲ?
ଦେଖିନି।
ନିଅ, ପାଟୁଆ ନିଅ।
ଦେଖେ ନା କିଛି।
ତା ଶାଶୁର ଫଟୋ ଉଠେଇବି।
ମନ୍ଦିର ଭିତରକୁ ଯିବା।
ଶାଶୁ କତିରେ କାହାକୁ ବସେଇକି ଉଠେଇବି ରେ ଦାସିଆକୁ।
ହନୁମାନ। ଏଇଟା ହେଲା ଯଜ୍ଞ ମଣ୍ଡପ, ଏଠି ଯଜ୍ଞ ହଉଛି। କ'ଣ ଖାଇବା ଦିଆ ହଉଛି?
ନା, ପ୍ରସାଦ।
ଯାଅ, ତମେ ଆଗେ ନେଇକି ଆସ। ରୁହ, ରୁହ। ଖାଇବା କ'ଣ ନେଇଯାଅ, ନେଇଯାଅ, ନେଇଯାଅ। ନନା ମୋତେ ଏତିକି ବଡ଼ ଟୀକା ଲଗେଇ ଦେଇଛନ୍ତି। ମୁଁ ଏବେ ଯାଇଥିଲି ଖାଇବା ଥାଳି ନେଇକି ଆଇଲି। ଖାଇବା ଦିଆହେଉଛି। ବଡ଼ ଟୀକାଟେ ମୋର ପୁରା ଲଗେଇ ଦେଇଛନ୍ତି ନନା। ଏଇ ହାଇ କରିଦିନି, ହାଇ। ସିଏ ବଡ଼ ଜୋରେ ହାଇ କରିଦେଉଛି। ଘରକୁ ଯିବା। ସବୁ ବସିଛନ୍ତି। ଏଇ।
ଖୁଡ଼ି ଆସିସାରିଲେଣି। ହେଉଛି ଆମ କପିଳା ଭାଇଙ୍କ ଘର, ଖୁଡ଼ିଙ୍କ ଘର ପାଖରେ। ଏଇ କପିଳା ଭାଇ ବାହାରିଲେ ଗାଧିଆ ନାହିଁ।
ରଖିଦେବାଣି।
ଏ କେତେ ବାଲି ଖେଳୁଥିଲା ଯାଇ, ବାଲି ଖେଳୁଥିଲା ସେତେବେଳେ।
ମୁଁ ତାକୁ କହିଲାଣି ଗାମୁଛା ରଖିଦେ, ରଖିଦେଲାଣି ଚୁପ୍।
ଏଠି ପଳେଇ ହଉଛି ଦୌଡ଼ି। ଏ ହାଏ।
କହିଦିଅ, କହିଦିଅ, ହାଏ କହିଦିଅ, ହାଏ।
ହାଏ।
କହିଦିଅ ହାଏ।
ଏଇଭଳିଆ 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 ସେ ପାମ୍ପଡ଼ ଖାଉଛି।
ଶିବାନୀ, ଟାଟା ଟାଟା।
ପାମ୍ପଡ଼ ଖାଉଛି। ହଁ, ଖାଇଦେ। ଖାଇବା ନେଇକି ଆଇଲେ ଯାଇ ମନ୍ଦିର ପାଖରୁ ଦେଖନ୍ତୁ। ହଁ, ତୁ କେତେଥର ଆଣିଲୁ ଲୋ? ଆସ ସବୁ ଗୋଟେ ଗୋଟେ ଥାଳି ଧରିକି। ଲୋ, ତୁ ଏତେ କ'ଣ ଆଣିଛୁ, ଖାଇପାରିବୁ ନା? ମାନେ ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ ଏବଂ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ସପୋର୍ଟ କରୁଥାନ୍ତୁ, ଯାହାଫଳରେ କି ଆମେ ଆହୁରି ଆଗକୁ ବଢ଼ିପାରିବୁ। ତ ଆଜି ପାଇଁ ତ ଆମେ ରହୁଛୁ, ପୁଣି ଥରେ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।